ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଦେଖିବା ବାଇନାରୀ ଆଡ଼ିସନ୍। ଜିରୋ ସହିତ ଯେତେବେଳେ ଆମେ ୱାନ୍ ପ୍ଲସ୍ କରିବା, ସେତେବେଳେ ଆମର ଆନ୍ସର୍ ହେବ ୱାନ୍। ସେଭଳି ଭାବରେ ୱାନ୍ରେ ଆମେ ଯଦି ୱାନ୍ ପ୍ଲସ୍ କରିବା, ଆନ୍ସର୍ ହେବ 10। ସେଭଳି ଭାବରେ 10ରେ ୱାନ୍ ପ୍ଲସ୍ କଲେ 11। ପୁଣି ଫର୍ଦର 11ରେ ୱାନ୍ ପ୍ଲସ୍ କଲେ 100 ହେବ। ସେଭଳି ଭାବରେ 100ରେ ୱାନ୍ ପ୍ଲସ୍ କଲେ 101, 101ରେ ୱାନ୍ ପ୍ଲସ୍ କଲେ 110। ସେଭଳି ଭାବରେ 110ରେ ୱାନ୍ ପ୍ଲସ୍ କଲେ 111। ଏଇଭଳି ଭାବରେ ସିରିଏଲି ଚାଲିବ। ଆମେ ଯେହେତୁ ବାଇନାରୀ ନମ୍ବର ସିଷ୍ଟମ୍ ଦେଖୁଛେ ବା କମ୍ପ୍ୟୁଟର କୋଡ଼ିଂରେ ଆମେ କେବଳ ଜିରୋ ୱାନ୍ର ୟୁଜ୍ କେବଳ ହେଇପାରିବ। 0 ପ୍ଲସ୍ 0 0। ତାପରେ ଦେଖିବା ନେକ୍ସଟ 1 ପ୍ଲସ୍ 1। 1 ପ୍ଲସ୍ 1 ହେଉଛି କେତେ? ଆମେ ଏବେ ଦେଖିଲେ 1 ପ୍ଲସ୍ 1 ହେଉଛି 10। ଜିରୋ ରହିକିନି କ୍ୟାରି ୱାନ୍। ତାହେଲେ 1 plus 1 plus 0, 1 plus 1 plus 0 କେତେ? 1 ପ୍ଲସ୍ 1 ହେଲା 10। ସେମିତି ଜିରୋ ରଖିକି carry one। Then 1 plus 0 1, 1 plus 1 10, zero ରଖି carry one, 1 plus 1 10। ଏଇଭଳି ଭାବରେ ଆଡ଼ିସନ୍ ହେବ। ଏବେ ଦେଖିନିଅ, ଆଉ ଗୋଟେ ପ୍ଲସ୍ କରିବା ବା ଆଡ଼ିସନ୍ କରିବା, binary addition। 1 plus 1 10, 0, carry one, 1 plus 1 10, 0 ରଖି କ୍ୟାରି ୱାନ୍। ଏବେ ଦେଖିନିଅ, 1 ପ୍ଲସ୍ 1 10। ଦେଖିନିଅ, 1 plus 1 10, 10 1 plus କଲେ କେତେ? 11। ତେଣୁ 1 plus 1 10 plus 1 11, 1 ରଖି କ୍ୟାରି ୱାନ୍। ପୁଣି ଏବେ ବି ସେୟା, 1 plus 1 plus 1 କେତେ? 11। ୱାନ୍ ରଖି carry one, 1 plus 1 10, zero ରଖି carry one, 1 plus 1 10, zero ରଖି carry one, 1 plus 1 plus 1, 1 plus 1 10 plus 1 11। ବୁଝିହେଲା ଆନ୍ସର୍ ଏତିକି। ଆଉ ଗୋଟେ ଡେସିମାଲ୍ ଯଦି ନମ୍ବର ଥାଇକିରି ଆଡ଼ିସନ୍ କରାହୁଏ ବାଇନାରୀ କି, ଏବେ ଦେଖିଦିଅ, ଡେସିମାଲ୍ ପଏଣ୍ଟ ଥାଇକି 1 plus 1 10, zero ରଖି carry one, 1 plus 0 plus 1 1। Then ଏଠି ତାକୁ କ୍ୟାରି କିଛି ରହିଲାନି, ଦେନ୍ ୱାନ୍କୁ ୱାନ୍ ରହିଲା, 1 plus 0 1। Decimal ପ୍ଲେସ୍କୁ ଡେସିମାଲ୍ ପଏଣ୍ଟ ଯେମିତି ଦେବା କଥା ଦିଆହେବ। 1 plus 1 10, zero ରଖି carry one, then 1 plus 0 plus 0 ସେ ୱାନ୍। ୱାନ୍ ପ୍ଲସ୍ ୱାନ୍ ହେଉଛି 10, ଜିରୋ ରଖି କ୍ୟାରି ୱାନ୍। ତେଣୁ ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? 10। 10 ପ୍ଲସ୍ ଜିରୋ ସେଇ 10 ରହିବ, ଜିରୋ ରଖି carry one, 1 plus 1 10, zero ରଖି କ୍ୟାରି ୱାନ୍। ତେଣୁ 1 plus 1 plus 1 11 ହେଇଯିବ। ତେଣୁ ଏଇଭଳି ଭାବରେ ଡେସିମାଲର ପଏଣ୍ଟ ବାଲା ଆଡ଼ିସନ୍ ହେବ। ନେକ୍ସଟ ଆଉ ଗୋଟେ ଆଡ଼ିସନ୍ ଦେଖିବା, ଡେସିମାଲ୍ ଥାଇ ବାଇନାରୀ ଆଡ଼ିସନ୍। ଦେଖନ୍ତୁ, 1 plus 1 10, zero ରଖି carry one, 1 plus 1 10, zero ରଖି carry one, 1 plus 0 plus 0 1। Decimal ପଏଣ୍ଟକୁ ଡେସିମାଲ୍ ପଏଣ୍ଟ ସେମିତି ରହିବ। ତାପରେ 0 plus 1 1, 1 plus 1 10, zero ରଖି carry one, 1 plus 1 10, zero ରଖି carry one, 1 plus 1 10, 10 plus 1 11। 11ରେ ୱାନ୍ ରଖି କ୍ୟାରି ୱାନ୍। ତେଣୁ 1 plus 0 plus 0 ହେଉଛି ୱାନ୍। ଏବେ ୱାନ୍ ପ୍ଲସ୍ ୱାନ୍ ହେଉଛି 10। ତେଣୁ ଏଇଭଳି ଭାବରେ ଆମେ ଡେସିମାଲ୍ ଆଡ଼ିସନ୍ କରିପାରିବା। ବୁଝିହେଲା? ଡେସିମାଲ୍ ନମ୍ବର ଥାଇକି ବାଇନାରୀ ଆଡ଼ିସନ୍ କରିହେବ। ଏବେ ଆମେ ଦେଖିବା, ଯେଉଁ ବାଇନାରୀ ନମ୍ବର ସିଷ୍ଟମରେ ଆମେ ଦେଖିଲେ ଆଡ଼ିସନ୍, ତାକୁ କେମିତି ୟୁଜ୍ କରିକିରି ଆମେ ହେକ୍ସାଡେସିମାଲ୍ ନମ୍ବର ସିଷ୍ଟମକୁ ଇଜିଲି ସଲ୍ଭ କରିପାରିବା ଏବଂ ଅକ୍ଟାଲ ନମ୍ବର ସିଷ୍ଟମ ସଲ୍ଭ କରିପାରିବା। ଦେଖିନିଅ ଖାଲି, 0 0 0। Octal number system ପାଇଁ ତିନିଟା ସବୁବେଳେ ଡିଜିଟ୍ ୟୁଜ୍ କରିବେ, ହେକ୍ସାଡେସିମାଲ୍ ନମ୍ବର ପାଇଁ ସବୁବେଳେ ଚାରିଟା ଡିଜିଟ୍ ୟୁଜ୍ କରିବେ। ତେଣୁ ଯେତେବେଳେ ଏଠି ତିନିଟା ଜିରୋ, ଏଠି ଚାରିଟା ଜିରୋ, ମିନ୍ସ ୟା ଦେହରେ ୱାନ୍ ପ୍ଲସ୍ କଲେ କେତେ ହେବ? 0 0 1। ସେଭଳି ଏଥିରେ ୱାନ୍ ପ୍ଲସ୍ କଲେ 0 0 0 1। ପୁଣି ନେକ୍ସଟ ଏଥିରେ ୱାନ୍ ପ୍ଲସ୍ କଲେ 0 1 0, କାରଣ ୱାନ୍ରେ ୱାନ୍ ପ୍ଲସ୍ କଲେ 10। ସେଭଳି ଭାବରେ ଏଇଟା 0 0 1 0। ଦେନ୍ 10ରେ ୱାନ୍ ପ୍ଲସ୍ କଲେ 0 1 1। ସେଭଳି ଭାବରେ 0 0 1ରେ ବି ୱାନ୍ ପ୍ଲସ୍ କଲେ 100, 100ରେ ୱାନ୍ ପ୍ଲସ୍ କଲେ 101। ଦେନ୍ ଏପଟେ ବି ସେମିତି 100 ୱାନ୍ ପ୍ଲସ୍ କଲେ 101, 101ରେ ୱାନ୍ ପ୍ଲସ୍ କଲେ କେତେ? 110। Then 111। 101ରେ ୱାନ୍ ପ୍ଲସ୍ କଲେ 110। ଦେନ୍ 110ରେ ୱାନ୍ ପ୍ଲସ୍ କଲେ 111। ଦେନ୍ ଆମର ଅକ୍ଟାଲ ଡେସିମାଲ୍ ନମ୍ବର ଏଠି ଶେଷ ହୋଇଗଲା, କାରଣ ଲାଷ୍ଟକୁ ତିନିଟା ୱାନ୍ ଆସିଗଲା। କିନ୍ତୁ ହେକ୍ସାଡେସିମାଲ୍ ନମ୍ବର କଣ୍ଟିନ୍ୟୁ କରିବ। 111ରେ ୱାନ୍ ପ୍ଲସ୍ କଲେ 1000। ଦେନ୍ 1000 ୱାନ୍ ପ୍ଲସ୍ କଲେ 1001, then 1010, then one plus କଲେ 1011, then one plus କଲେ 1100, then one plus କଲେ 1101, then one plus କଲେ 1110, ଦେନ୍ ଲାଷ୍ଟକୁ ୱାନ୍ ପ୍ଲସ୍ କଲେ 1111। ଏଇ ଜାଗାରେ ଆମର ଦେଖନ୍ତୁ, ଏଇଭଳି ଭାବରେ ବାଇନାରୀ ଆଡ଼ିସନ୍ର ୟୁଜ୍ କରିପାରୁଛେ, ଲଜିକ୍ ଗେଟ୍ରେ ୟୁଜ୍ କରିହେବ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ octal to binary, binary to octal decimal number start କରିବା। ଆପଣଙ୍କୁ ଧନ୍ୟବାଦ।